କଟକରେ ନକଲି ମେଡିସିନ ଜବତ ଘଟଣାରେ କାର୍ଯ୍ୟାନୁଷ୍ଠାନ। ନକଲି ମେଡିସିନ ବିକ୍ରି କରୁଥିବା ଦୁଇ ଡିଷ୍ଟ୍ରିବ୍ୟୁଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଦୁଇ ଡିଷ୍ଟ୍ରିବ୍ୟୁଟରଙ୍କ ସଦସ୍ୟତା ରଦ୍ଦ କଲା କଟକ ଜିଲ୍ଲା Druggist and Chemist Association. VR Agency ଏବଂ ପୂଜା ଏଣ୍ଟରପ୍ରାଇଜେସର ଲାଇସେନ୍ସ ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ। ଏଭଳି ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। କଟକରେ ରକ୍ତଚାପ ପାଇଁ ନକଲି ଔଷଧ କାରବାର ନେଇ ଡ୍ରଗ୍ସ କଣ୍ଟ୍ରୋଲର ଟିମ୍ ଚଢ଼ାଉ କରିଥିଲା। ବିହାର ଗୟା ଏବଂ ବେଙ୍ଗାଲୁରୁରୁ କଟକକୁ ନକଲି ମେଡିସିନ ଆସୁଥିବା ଜଣାପଡ଼ିଛି। ଏହି ଦୁଇଟି ସ୍ଥାନକୁ ଯାଇ ଡ୍ରଗ୍ସ କଣ୍ଟ୍ରୋଲ ଟିମ୍ ତଦନ୍ତ କରିବ ବୋଲି ଜଣାପଡ଼ିଛି।
କାଉଣ୍ଟରଫିଟ୍ ଟ୍ରେଡମାର୍କ ୟୁଜ୍ କରିକିରି ଯେଉଁ ସ୍ପୁରିୟସ୍ ମେଡ଼ିସିନ ଗୋଟେ ଦୋକାନରୁ ସେମାନେ ସିଜର କରିଥିଲେ ଜଣେ ଡିଲର ପାଖରୁ, ଦୁଇ ଜଣ ଡିଲରଙ୍କ ପାଖରୁ। ଏବଂ ସେହି କ୍ରମରେ ସେମାନେ ତାଙ୍କର ସିଜର ସମାପ୍ତ କଲା ପରେ ସେମାନେ ତାଙ୍କ ପାଖରେ ଇନଫ୍ ଏଭିଡେନ୍ସ ସେମାନେ ଜାଣିବାକୁ ପାଇଲେ ଯେ ଏଇଟା ସ୍ପୁରିୟସ୍ ଡ୍ରଗ୍, ଏଇଟା ଅରିଜିନାଲ ଡ୍ରଗ୍ ନୁହେଁ ଏବଂ ଫେକ୍ ଟ୍ରେଡମାର୍କରେ ଗୋଟେ କମ୍ପାନୀର ଡ୍ରଗ୍ ଏଇ ଡିଲର ଦୁଇଟା ଡିଲ୍ କରୁଛନ୍ତି। ସେ ଦୁଇଟି ଯେଉଁ ଡିଲର ଅଛନ୍ତି, ଯେଉଁମାନେ ସେମାନେ ଆବସ୍କଣ୍ଡ କରିଛନ୍ତି ଯାହା, କିନ୍ତୁ ଆମର ଇନଭେଷ୍ଟିଗେସନ୍ ଠିକ୍ ଦିଗରେ ଚାଲିଛି। ଆମେ ତାଙ୍କୁ ଯଥାସମ୍ଭବ ତାଙ୍କୁ ଚେଷ୍ଟା କରୁଛୁ ତାଙ୍କୁ କଷ୍ଟଡ଼ିରେ ନେବା ପାଇଁ ଏବଂ once they are taken to custody, ମୁଁ ଭାବୁଛି ଆଗାମୀ ଦିନରେ ଏଇ ଆମ ଇନଭେଷ୍ଟିଗେସନ୍ ଆହୁରି କରିବୁ।
ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ନକଲି ମେଡିସିନ ଜବତ ଘଟଣାରେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଆଗକୁ ମଧ୍ୟ ଆହୁରି ଅନେକ କିଛି ତଥ୍ୟ ସୂଚନା ବାବଦରେ ସାମ୍ନାକୁ ଆସିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଦୁଇ ଡିଷ୍ଟ୍ରିବ୍ୟୁଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି, ସଦସ୍ୟତା ରଦ୍ଦ କରିଛି କଟକ ଜିଲ୍ଲା ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ। ଦେବାଶିଷ।
ଦେଖନ୍ତୁ ସନ୍ଧ୍ୟା, କଟକରେ ଯୋଉ ନକଲି ଔଷଧ ମାମଲାରେ ଆଜି ଦେଖିବାକୁ ମିଳିଛି କି ଯୋଉ ଡ୍ରଗ୍ସ କଣ୍ଟ୍ରୋଲ ର ଦୁଇଟି ଟିମ୍ ରାଜ୍ୟ ବାହାରକୁ ଯିବ, ଏହା ନେଇକି ସୂଚନା ମଧ୍ୟ ମିଳିଛି। ବିହାରର ଗୟା ଏବଂ ବେଙ୍ଗାଲୁରୁ ଟିମ୍ ଯାଞ୍ଚ କରିବ। ତେବେ ଏଇ ଦୁଇଟି ଜାଗାରୁ କଟକକୁ ଏଇ ନକଲି ମେଡିସିନ ଆସୁଥିଲା ବୋଲି ଯାହା ସୂଚନା ମଧ୍ୟ ମିଳିଛି। ଏବଂ ଯୋଉପରି ଭାବରେ ବିହାର ଏଜେନ୍ସି ଏବଂ ପୂଜା ଏଣ୍ଟରପ୍ରାଇଜର ଯୋଉ ଲାଇସେନ୍ସ ରଦ୍ଦ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି ଡ୍ରଗ୍ସ କଣ୍ଟ୍ରୋଲ ଟିମ୍। ଏଥି ନେଇକି ମଧ୍ୟ ଡିସିପି ଆଜି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଡିସିପି ମଧ୍ୟ ସୂଚନା ଦେଇଛନ୍ତି କି ଆ ଉପରେ ବିଭିନ୍ନ ଦିଗରୁ ମଧ୍ୟ ପୋଲିସ ତଦନ୍ତ କରୁଛି। ବହୁତ ଜଲଦି ଏଇ ଘଟଣା ଉପରେ ମାନେ ପଦକ୍ଷେପ ନିଆଯିବ। ଯିଏ ଦୋଷୀ ରହିଛି ତା ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ଯୋଉ ଅଭିଯୁକ୍ତ ଯୋଉମାନେ ଫେରାର ଅଛନ୍ତି, ତାଙ୍କର ମଧ୍ୟ ଫୋନ ଟ୍ରେସ୍ କରୁଛି ବୋଲି ଯାହା ମଧ୍ୟ ସୂଚନା ମଧ୍ୟ ରହିଛି। ଏବଂ ନିଶ୍ଚିତ ଭାବରେ ଯୋଉପରି ଭାବରେ ସେପ୍ଟେମ୍ବର 8 ତାରିଖରେ ଯୋଉ ପୁରୀଘାଟ ଥାନାରେ ଏଥିନେଇ ଯୋଉ ଅଭିଯୋଗ କରାଯାଇଥିଲା କି ଡ୍ରଗ ଯୋଉ କଣ୍ଟ୍ରୋଲ ଅଭିଯୋଗ ଅଣାଯାଇଥିଲା ଏବଂ ଏଫଆଇଆର ମଧ୍ୟ ଦିଆଯାଇଥିଲା ବୋଲି ଯାହା ମଧ୍ୟ ସୂଚନା ରହିଛି। ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ କେଉଁଠି ନା କେଉଁଠି ଗୋଟେ ଯୋଉ ଜନସାଧାରଣଙ୍କ ପାଇଁ ଗୋଟେ ବହୁତ କଷ୍ଟଦାୟକ ଜିନିଷ, କାରଣ ଯୋଉ ଡୁପ୍ଲିକେଟ ମେଡିସିନ ମାର୍କେଟରେ ବୁଲୁଛି, ତେବେ ନିହାତି ରୂପରେ କେଉଁଠି ନା କେଉଁଠି ଲୋକମାନଙ୍କର କ୍ଷତି ପହଞ୍ଚେଇବ ବୋଲି ଯାହା ମଧ୍ୟ ପୋଲିସ ସୂଚନା ଦଉଥିଲେ। ଏଥିପାଇଁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଏବଂ ଯାହା ମଧ୍ୟ ସୂଚନା ରହିଛି, ଯୋଉ ମାଣିକ ଘୋଷ ବଜାର ଯୋଉ ବିହାରର ଯୋଉ ରହିଛି ଡ୍ରଗ୍ସ ଏଜେନ୍ସି ଯୋଉ ମାଲିକଙ୍କ ଯୋଉ ଗୋଡାଉନ ରହିଛି, ସେଠି ମଧ୍ୟ ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା। ପାଖାପାଖି 15 ଲକ୍ଷର ଟଙ୍କାର ନକଲି ଔଷଧ ମଧ୍ୟ ଯୋଉ ଟେଲମା 40 ଏବଂ ଟୋଲମା AAM drugs control ବିଭାଗ ଜବତ କରିଛି। ପାଖାପାଖି ବିଭିନ୍ନ କାଗଜପତ୍ର ମଧ୍ୟ ଜବତ କରିଛି।
ମଧ୍ୟ ଜାରି ରହିଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ।